ଆମେ 125 MLA ଆଣିବୁ, 19 MP ଆଣିବୁ। କିଏ? ବିଜେଡ଼ି। ଇଏ କହିଲେଣି ଇଏ, ତାହେଲେ କଂଗ୍ରେସ କ'ଣ ଜିରୋ? ମୁଁ କହିଦେବା ପାଇଁ ଚାହେଁ ଜନସାଧାରଣଙ୍କୁ, ଏ ଦରଦାମ ପାଇଁ, ନରେନ୍ଦ୍ର ମୋଦିର ଯେଉଁ ବିକ୍ରି କରି ଟଙ୍କା ଉପାର୍ଜନ ପାଇଁ ଲୋକେ କଂଗ୍ରେସ ମୁହାଁଇଲେଣି। ରାହୁଲ ଗାନ୍ଧୀ ଡାକିଥିଲେ ଦିଲ୍ଲୀ ମିଟିଂ, 3 ଲକ୍ଷ ଲୋକ ଆମେ ହେଇଥିଲୁ। ଏଇନା କନ୍ୟାକୁମାରୀ ଯେଉଁ ପଦଯାତ୍ରା କରିଛନ୍ତି, ତାମିଲନାଡ଼ୁ ପରେ କେରଳରେ ଚାଲିଛି, ଭୟଙ୍କର ଲୋକ ଅଛନ୍ତି, ଚାରିଆଡ଼େ ହାୱା ହେଲାଣି। ତେଣୁ 2024 କଂଗ୍ରେସ ମିନିମମ୍ 11ଟି MLA ଆଣିବ, 50ରୁ ଉର୍ଦ୍ଧ୍ୱ MLA ଆଣିବେ 2024ରେ।
MP?
MP 11 MP। ଆମେ 10 କରିଥିଲୁ, ଆଉ ଗୋଟେ ବଢ଼ିଲାଣି ଆମର।
କେତେ MLA?
MLA ଆମେ 60ରୁ 62 ଭଳିଆ ଅଛି।
ସରକାର କରିପାରିବେନି?
ସରକାର କରିପାରିବୁନି, କିନ୍ତୁ 62 ଭଳିଆ ଅଛି, ସେକେଣ୍ଡ ପୋଜିସନରେ ରହିଛି।
9ରୁ 90 ବା ଯିବାର ଥିଲା।
ନାଇଁ, ଏଇନା 62ରେ ଆମେ ଆସି ପହଞ୍ଚୁ। ଯଦି ୟା ଭିତରେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେଣି, ଭାରତ ଯୋଡ଼, ଆମେ ଓଡ଼ିଶା ଯୋଡ଼ ଆରମ୍ଭ କରୁଛୁ, ଶରତ ପଟ୍ଟନାୟକ 33ଟା ଜାଗା ଜିଲ୍ଲା ବୁଲା ହେବ, ତାହେଲେ ଆମେ ସରକାର କରିବୁ।
ବିଜେପିକୁ ଫର୍ମୁଲା ନେଇ କୁହନ୍ତୁ ନା ଏମିତି ଖାଲି ଗୋଟେ?
ଖାଲି ଗୋଟେ ଧୁଆ ମାଡ଼। କାଲି କହିଛନ୍ତି ବିଜେଡ଼ି କି ସମୁଦ୍ରରେ ପକେଇଦେବୁ। କ'ଣ ମୁର୍ଦାର କି ନା ପଶୁ, ଗୋରୁ ଗାଈ ନା ଚପଲ, ତମେ ସମୁଦ୍ରରେ ପକେଇଦେବ? ଗୋଟା ସକ୍ରିୟ ଦଳ ଶାସନ କରୁଛି, 22 ବର୍ଷ ହେଲା ଅଛି, ଏମିତି ଫୋପାଡ଼ି ଦେବ ତମେ? ଏଗୁଡ଼ା ଧୁଆ ବାଣ, ଖାଲି ପବ୍ଲିସିଟି।
ଜୁଏଲ ଓରାମ ଏମିତି କାହିଁକି କହିଦେଲେ?
ଏଗୁଡ଼ା ଶସ୍ତା କଥା। ଆଉ ଗୋଟେ ମନ୍ତ୍ରୀ ସେମିତି କହିଦେଲେ, ଟୁଡୁ।
2023ରେ ବିସି
ଇଡି ଲଗେଇଦେବୁ, 2024ରେ ସରକାର ଜବରଦସ୍ତ କରିବୁ। ଏ କ'ଣ ବାଡ଼େଇକି କରିଦେବ? ଅଲାଜୁକ ଷ୍ଟେଟମେଣ୍ଟ ଏଗୁଡ଼ାକ।